ଆଳୁ ପିଆଜ ଆଜି ମୁଁ ସବୁ ରିଟେଲର, ରାଉରକେଲା ଯେତେ ହୋଲସେଲ୍ ଆଉ ରିଟେଲର ସମସ୍ତଙ୍କୁ ଡାକିଥିଲି। ତାଙ୍କର ଯେଉଁଟା ପ୍ରାଇସ୍ ରାଇଜ୍ ଏବେ ଯେଉଁ ନାସିକରୁ ଆମର ପିଆଜ ଆସୁଛି ସବୁବେଳେ, ସେ ନାସିକରେ ହିଁ ଟିକେ ଯେଉଁ ପ୍ରାଇସ୍ ବଢ଼ିଯାଇଛି। ମୁଁ ନାସିକରେ ତାଙ୍କ ସାଙ୍ଗରେ ବି କଥା ହେଇଥିଲି, ଯେଉଁଠୁ ସେ ଆଣୁଛନ୍ତି, ତାଙ୍କର ହିଁ ଟିକେ ପ୍ରାଇସ୍ ରାଇଜ୍ ଯେହେତୁ ପିଆଜର ନୁକସାନ କିଛି ହେଇଯାଇଛି ବର୍ଷାରେ, ବର୍ଷା ଫଳରେ, ତ ସେଇଟା ଯାହା ବଢ଼ିଯାଇଛି। ତାପରେ ଆମର ହୋଲସେଲର ପ୍ରାଇସ୍ ଏବେ 36-37 rupees ରହୁଛି। ତାପରେ ଯଦି ଆମେ ତାଙ୍କର ସବୁ ରିଟେଲରର କଷ୍ଟ ୱାସ୍, ଟ୍ରାଭେଲିଂ କଷ୍ଟ ବଗେରା ସବୁ ଯଦି କ୍ୟାଲକୁଲେଟ୍ କରିବା, ତ ସେମାନେ ମୋତେ ଯାହା କହିଲେ କି ତାଙ୍କର 43ରୁ 44 rupees ପିଆଜର ଏବେ ତାଙ୍କର ମାର୍କେଟ ପ୍ରାଇସ୍ ଚାଲୁଛି। ତ ଆମେ ଦେଖିବା କି କେମିତି ଏଇ ରେଟ୍ଟା ଏକ୍ସିଡ୍ ନ ହଉ। ଆଉ ଯଦି କିଏ ହୋଲସେଲ୍ ହୋର୍ଡ଼ିଂ କରିକି ରଖିଥିବେ, କିଛି ଲୋକଙ୍କର ମାନେ କମ୍ପ୍ଲେନ୍ ରହୁଛି କି ମ୍ୟାଡ଼ାମ୍ ସେଇଟା ଦେଖନ୍ତୁ, ସେଇଟା ବି ଆମେ ଦେଖିବା। ଯଦି କିଏ ହୋର୍ଡ଼ିଂ କରି ରଖିଥିବେ, ଆମର ACSO ଅଛନ୍ତି, ସେଇଟା ଆମେ ନିହାତି ଆଜ୍ ପର୍ ଲ ଆମେ ଆକ୍ସନ୍ ନେବା।
ମ୍ୟାଡ଼ାମ୍ ଡାକିଥିଲେ ଯେଉଁ ନିୟନ୍ତ୍ରଣ କରିବା ପାଇଁ, ଆଳୁ ପିଆଜ ରେଟ୍ ନିୟନ୍ତ୍ରଣ କରିବା ପାଇଁ, ଯେଉଁ ରେଟ୍ ବଢ଼ିଯାଉଛି ଆଉ ତାପରେ କଣ୍ଟ୍ରୋଲ ଆସୁନାହିଁ, ସେଥିପାଇଁ ହୋଲସେଲରକୁ ଆଉ ରିଟେଲରକୁ ଡାକିଥିଲେ। ଆଉ ସେଥିରେ ସବୁ ମାନେ ଯେତିକି କଷ୍ଟିଂ ଫଷ୍ଟିଂ ଯୋଡ଼ି ସାରିଲା ପରେ ଆଉ ସେମାନେ ଫାଇନାଲ୍ ଦେଇଛନ୍ତି ଯାହାକି ଖୁଚୁରା ଆମେ ଆଳୁ ବିକିବୁ 34 ଟଙ୍କା ଆଉ ପିଆଜ ବିକିବୁ 44 ଟଙ୍କା। ଆଉ ତା ଦେହରେ ବି ମାନେ ଯେଉଁ ଛୋଟ ଛୋଟ ପିଆଜ ଯେଉଁ ବାହାରୁଛି ସେଇଟାକୁ ବି 40 ଟଙ୍କା ଭିତରେ ବିକିପାରିବୁ, ଛୋଟ ପିଆଜ ଗୁଡ଼ା ଯେଉଁ ଛୋଟ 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 ପିଆଜ। ଆଉ ଯେଉଁଗୁଡ଼ାକ ଭଲ ପିଆଜ ଗୁଡ଼ାକ 44 ଟଙ୍କା ବିକିବା ପାଇଁ କହିଛନ୍ତି, ଆଉ ଆଳୁରେ 34 ଟଙ୍କା ବିକିବା ପାଇଁ କହିଛନ୍ତି। ଆଉ ଆମେ ବି ସେଇ ହିସାବରେ ବିକିବା ପାଇଁ ଚେଷ୍ଟା କରୁଛୁ। ଆଉ
ଆପଣମାନେ କିଛି ଡିମାଣ୍ଡ କଲେ କି ଯେମିତି ଯେଉଁଠୁ ଆପଣ ଆଣୁଛନ୍ତି ସାହୁକାରଠୁ, ସେମାନେ ବେଶୀ ପଇସାରେ ଦେଉଛନ୍ତି, ସେ ଉପରେ କିଛି
ନା, ସେମିତି ତ କିଛି ନାହିଁ। ସେମାନେ ଦେଖନ୍ତୁ, ତାଙ୍କ କଷ୍ଟିଂ ହିସାବରେ ସେମାନେ ରେଟ୍ ଖୋଲୁଛନ୍ତି, ତାଙ୍କୁ ଭେରିଫାଏ କରିବା ଦାୟିତ୍ୱ ଆପଣଙ୍କର ପ୍ରଶାସନର ଦାୟିତ୍ୱ। ଆଉ ଆମେ ବି ତ ଯିବୁ ସାଧାରଣତଃ କିଣିବା ପାଇଁ, ଯଦି ସେଇ ହିସାବରେ ଆମେ ବିଲ୍ ବି ଆଣିଥାଉଛୁ। ଯେଉଁ ରେଟ୍ରେ ସେମାନେ ବିକୁଛନ୍ତି ସେଇ ରେଟ୍ରେ ବି ଦେଉଥାଉଛନ୍ତି, ଆମେ ବି ବିକ୍ରି କରୁଛୁ ସେଇ ହିସାବରେ ନେଇକି। କିନ୍ତୁ ସେଇଟା ତ ତାଙ୍କ ସେମାନେ କଷ୍ଟିଂ ହିସାବଟା ତାଙ୍କ ସିଏ ପ୍ରଦର୍ଶନ କରିଛନ୍ତି ଆଜି, ଆଉ ସେଇ ହିସାବରେ ବେପାର କରୁଛନ୍ତି ସେମାନେ। ହଁ।
ପ୍ରଶାସନ ଯଦି ଷ୍ଟକ୍ ରଖନ୍ତା, ଆମକୁ କମ୍ ରେଟ୍ରେ ମିଳନ୍ତା, ଆମେ କମ୍ ରେଟ୍ରେ ବିକି ପାରନ୍ତୁ ଆଉ ପବ୍ଲିକ୍ ବି ଲାଭ ପାଆନ୍ତେ। ଆଉ ପ୍ରଶାସନ ଷ୍ଟକ୍ ରଖିବାକୁ ନା, ଆମେ କେଉଁଠୁ ଆଣିବୁ ଦେବୁ? ଇଏ ହେଉଛି କଥା। ଯେଉଁ 45 ଟଙ୍କା ବିକୁଥିଲୁ, ପ୍ରଶାସନ କହିଲା 44 ଟଙ୍କା ବିକ, କମ୍ ଟଙ୍କା ଇଏ କରି ବିକିବ।
କିନ୍ତୁ ରେଟ୍ ଯେଉଁଠି ଆପଣ କିଣିବେ ସେଠି ତ ରେଟ୍ ଅଛି ନା, କେମିତି କରିବେ ପୁଣି ଆପଣ?
ନା, ସେଠି ସେମାନେ ବି ରାଜି ଏଇ ରେଟ୍ରେ ବିକିବ ବୋଲେ ସେମାନେ ହେଲେ ଯଦି ଏକ୍ସଟ୍ରା ବଢ଼ିବ ତାହେଲେ ସେଇ ବଢ଼ିଆ ହିସାବରେ ଆମର ବିକ୍ରି ହେବ।